ମୋର ନାଁ ହିତିକ ରୋଶନ ଦାସ, ଏଣ୍ଡରପଦର ଗ୍ରାମର ମୁଁ ଜଣେ ଯୁବକ ଅଟେ। ଶାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଏଣ୍ଡରପଦା ଗ୍ରାମ ପଞ୍ଚାୟତରୁ କହୁଥିଲି। ନିଶ୍ଚୟ ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା। ସମସ୍ତେ ଯେହେତୁ ଆମର ନାଗରିକ, ଆମର ବାଧ୍ୟତାମୂଳକ ପଡ଼ୁଛି ଆମେ ଇଲେକ୍ସନରେ ପାର୍ଟିସିପେଟ୍ କରିବା। ବଟ୍ ଏଇ ଯେଉଁ ଆମର ଆଞ୍ଚଳିକ ଯେଉଁ ଆମର ଯେଉଁ ଏଣ୍ଡରପଦା ଗ୍ରାମର ଆପଣ ଦେଖନ୍ତୁ, ଏ ସବୁ ଇଲେକ୍ସନ୍ ପୂର୍ବରୁ ତାଙ୍କର ସବୁ କଥା ରହୁଛି କି ଆମେ ଏଇଟା କରିଦେବୁ, ସେଟା କରିଦେବୁ, ସେଟା କରିଦେବୁ। ବଟ୍ ଦେଖନ୍ତୁ, କିଛିଟା କାର୍ଯ୍ୟ ଯେହେତୁ ଆମ ଗାଁକୁ ଏମିତି ଏପରି ଯେହେତୁ ଗୋଟେ ବର୍ଡ଼ରରେ ରହିଥିବାରୁ ଏ ଗ୍ରାମ ଏତେ ଏମିତି କିଛି ବି କାର୍ଯ୍ୟ ନିର୍ଦ୍ଧାରିତ ଏଠି ହେଇପାରୁନାହିଁ।
ଆଖି ଦୃଷ୍ଟିଆ କାମ।
ହଁ, ନିଶ୍ଚୟ। ଦେଖନ୍ତୁ ଆପଣ, ଏ ଗୋଟେ ମନ୍ଦିର ହେଉଛି, ମନ୍ଦିରର ଯେତିକି ଯୋଗଦାନ ରହୁଛି ଆମର ଗାଁ ଛୁଆ ବା ଅନ୍ୟଗତ କିଛି ଗାଁର ହିଁ ରହୁଛି। ବଟ୍ ଏଠି କୌଣସି ରାଜନୈତିକ କିଛି ବି ଏଠି ଆର୍ଥିକ ସହାୟତା ମିଳିପାରୁନାହିଁ। ଆଉ ଗୋଟେ ସେକେଣ୍ଡ ରହିଲା ଆମ ଯେଉଁ ଗୋଟେ ଖେଳ ପଡ଼ିଆ। ଆଜିକା ଜାଣିସାରିଲେଣି, ଖେଳ ପଞ୍ଚାୟତରେ ଗୋଟିଏ ଖେଳ ପଡ଼ିଆ, ଯାହାକି ତୁମେ ଜାଣିଛନ୍ତି ବହୁତ ବହୁତ ମାନେ ଓଡ଼ିଶାର ସବୁ କ୍ଷେତ୍ରରେ ଖେଳ ପଡ଼ିଆର ହିଁ ଉନ୍ନତି। ବର୍ତ୍ତମାନ ଯେଉଁ ଇଣ୍ଡିଆ ଯେଉଁ ଗ୍ରୋଥରେ ଯାଉଛି,
ସରକାର ତ ଡିକ୍ଲେୟାର କରି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ ହବ ବୋଲି।
ଖେଳ ପଡ଼ିଆ ଗୋଟେ ସେପଟେ ସୁବିଧା ମିଳିପାରୁନାହିଁ। ସେକେଣ୍ଡରେ ଆମର ଗୋଟେ ଗ୍ରାମଦେବୀ ଅଛି। ଗ୍ରାମଦେବୀ ଅଛି ଯେହେତୁ ତାଙ୍କ ପାଇଁ କିଛି ବି ରାସ୍ତା ସୁବିଧା, ବଟ୍ ତାଙ୍କର ଯେଉଁ ଆଞ୍ଚଳିକ ଡେଭଲପମେଣ୍ଟ ସେ ପର୍ଯ୍ୟନ୍ତ ବି କିଛି ହେଇପାରୁନାହିଁ। ଆଉ ଏ ଗ୍ରାମରେ କିଛି ଏମିତି କାମ ବହୁତ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ରହି, ଯେମିତିକି ଶିକ୍ଷା ଅନୁଷ୍ଠାନ। ଆମ ଯେଉଁ ଗ୍ରାମରେ ଯେଉଁ ସ୍କୁଲ ଅଛି, ସ୍କୁଲରେ ସଠିକ୍ ଭାବରେ ଶିକ୍ଷକ ନାହାନ୍ତି। ଆଉ ଏଜୁକେସନ୍ ଆପଣ ଜାଣିଛନ୍ତି, ଓଡ଼ିଶାରେ 5T ଯେଉଁ ଟିମ୍ର ଗ୍ରୋଥିଂ ଅଛି, ବଟ୍ ଏଠି ସେପରି ପ୍ରଭାବ ଦେଖିବାକୁ ପାରୁନାହୁଁ।
ପଡ଼େନାହିଁ। ତେଣୁ
ଆଜ୍ଞା, ଆମେ ଦାବିପତ୍ର ଦେଇଥିଲୁ, ସେ ବି କଥା ଦେଇକି ଯାଇଥିଲେ କି ନିଶ୍ଚୟ ଏହା ଉପରେ କିଛି କାର୍ଯ୍ୟ ସଂଗଠନ ଆକ୍ସନ୍ ନେବେ। ବଟ୍ କିଛି ଏପର୍ଯ୍ୟନ୍ତ ସେମିତି ହେଇପାରୁନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆମର ପ୍ରାର୍ଥୀ ଯେଉଁ ରହିଲେ ବର୍ତ୍ତମାନ ଏଇ ଯେଉଁ 2024ରେ ବିଜେପିରୁ ଅମର ନାୟକ ଆଉ
ବିଜେଡ଼ିରୁ ବର୍ଷା ପ୍ରିୟଦର୍ଶିନୀ।
ଆମେ ଏହା ନିର୍ଦ୍ଧାରିତ କରିନାହୁଁ। ଆମ ଟୋଟାଲ ଆମ ଭିଲେଜର ପପୁଲେସନ୍ ହେଉଛି 700 800 ପପୁଲେସନ୍ ପାଖାପାଖି। ଯେଉଁ କୌଣସି ପ୍ରାର୍ଥୀ ଆମ ଗାଁର ଉନ୍ନତି ଉପରେ ଆଧାରିତ ହେବ, ଆମେ ସେଇ ଲୋକଙ୍କୁ ହିଁ ଭୋଟଟା ଅନୁମୋଦନ କରିବୁ। ନଚେତ ଆମେ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀକୁ ନିର୍ଦ୍ଧାରିତ କରୁନା, ବା ଅମର ନାୟକ ହୁଅନ୍ତୁ ବା ବର୍ଷା ପ୍ରିୟଦର୍ଶିନୀ ହେଇଥାନ୍ତୁ, ହଁ, ଯିଏ ବି ହେଇଥାନ୍ତୁ।
ଯିଏ ବି।
ଆମର ସର୍ବପ୍ରଥମେ ଆମ ଯୁବ ସମାଜ ବା ଆମ ଗ୍ରାମର ପିଢ଼ି, ଆମେ ଗୋଟିଏ ଚାହୁଁଛୁ ଆମର ଗାଁର ଉନ୍ନତି। ଆମର ଗାଁର ଉନ୍ନତି ହେବ ତ ଆମେ ତାଙ୍କୁ ଯେଉଁ ପ୍ରାର୍ଥୀ ଆମ ଗାଁର ଉନ୍ନତି କରିବେ, ଆମେ ସେଇ ପ୍ରାର୍ଥୀକୁ ଆମ ସହମତ ରହିବୁ। ବିଜେପି।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।